ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଯେଉଁ ପିଲାମାନେ ଚଳିତ ବର୍ଷ 2023 ମସିହାରେ ତୃତୀୟ ତଥା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ପିଲାମାନଙ୍କ ନିମନ୍ତେ ଏ ଭିଡ଼ିଓ ମାଧ୍ୟମରେ ଆମେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଆସିଛୁ। ଆପଣମାନଙ୍କୁ ଆମେ ଏହା ପୂର୍ବରୁ ମଧ୍ୟ ଜଣାଇଥିଲୁ ଯେ ଏ ବର୍ଷ ବୃତ୍ତି ପରୀକ୍ଷା ଆପଣଙ୍କର କେବେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଯଦିଓ କୌଣସି ଅଫିସିଆଲ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନଥିଲା, ତଥାପି ବି ବିଗତ ବର୍ଷମାନଙ୍କର ଯାହା ବି ଏକ୍ଜାମ୍ ଡେଟ୍ ହେଇଛି, ତାହା ଆଧାରରେ ଆମେ ଆପଣଙ୍କୁ କହିଥିଲୁ ଯେ ଆପଣଙ୍କର ବୃତ୍ତି ପରୀକ୍ଷା ଅଗଷ୍ଟ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ମାସର ଆପଣଙ୍କର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେଇପାରେ। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୃତ୍ତି ପରୀକ୍ଷା ପାଇଁ ସ୍କୁଲମାନଙ୍କରୁ ପିଲାମାନଙ୍କୁ ସିଲେକ୍ସନ କରାଯାଏ, ସେ ବାବଦରେ ଗୋଟେ ନୋଟିଫିକେସନ ଆସିଛି। ଏ ନୋଟିଫିକେସନଟି ଆପଣ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ଏଇଭଳି ଭାବରେ ଆପଣମାନେ ମଧ୍ୟ ନିଜ ନିଜ ଜିଲ୍ଲାର ନୋଟିଫିକେସନଟିକୁ ଦେଖିପାରିବେ। ଏ ନୋଟିଫିକେସନଟି ପଠାଇଛନ୍ତି ବ୍ଲକ ଏଜୁକେସନ ଅଫିସର। କାହାକୁ ପଠାହେଇଛି? ପ୍ରତ୍ୟେକ ଯେଉଁ ସ୍କୁଲର ହେଡମାଷ୍ଟରମାନଙ୍କୁ ପଠାହେଇଛି। ଓକେ, ଏଥିରେ ଆପଣଙ୍କୁ ସ୍ପଷ୍ଟ ଭାବରେ ମେନସନ କରାହେଇଛି ଯେ selection of students for ensuring lower primary or upper primary merit and poverty scholarship during the year 2023. 2023 ଆପଣମାନଙ୍କର ଏଇ ଯେଉଁ ଚଳିତ ବର୍ଷରେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ଦେବେ, ସେଇ ପିଲାମାନଙ୍କର ସିଲେକ୍ସନ ପାଇଁ ପ୍ରତ୍ୟେକ ସ୍କୁଲର ହେଡମାଷ୍ଟରମାନଙ୍କୁ ଏଇ ଆପଣଙ୍କର ଚିଠିଟି କରାଯାଇଛି। ଏଥିରେ ପିଲାମାନେ କେଉଁ କେଉଁ ସବୁ ବିଷୟରେ କୁହାଯାଇଛି ଯଦି ଆମେ ଦେଖିବା, ତେବେ ଯେଉଁ ପିଲାମାନଙ୍କୁ ଏ ବୃତ୍ତି ପରୀକ୍ଷା ପାଇଁ ସିଲେକ୍ସନ କରାଯିବ, ତାର କ୍ରାଇଟେରିଆ କ'ଣ ରହିବ, ସେଥିପାଇଁ ଗାଇଡଲାଇନ୍ସ ଆପଣଙ୍କୁ ବତାଯାଇଛି। ପରୀକ୍ଷା କିପରି ଭାବରେ କଣ୍ଡକ୍ଟ ହେବ, ପରୀକ୍ଷାର ପାଟର୍ନ କ'ଣ, ସେ ବାବଦରେ ମଧ୍ୟ ଇନଫର୍ମେସନ ଦିଆହେଇଛି। ତ ଆମେ ଚାଲନ୍ତୁ ଟିକେ ଡିଟେଲ୍ସରେ ଏ ବିଷୟରେ ଜାଣିବା। ପ୍ରଥମ ପଏଣ୍ଟ ଲେଖା ହେଇଛି, "A student must be continue reading in class 4 and class 6 in a government, government aided or government recognized schools for being eligible for this examinations." ଅର୍ଥାତ୍ ଏହି ବୃତ୍ତି ପରୀକ୍ଷା ପାଇଁ ଯେଉଁ ପିଲାମାନଙ୍କର ସିଲେକ୍ସନ କରାଯିବ, ସେ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢୁଥିବା ଦରକାର ବା ଷଷ୍ଠ ଶ୍ରେଣୀରେ ପଢୁଥିବା ଦରକାର ଏବଂ ସେମାନେ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନିଶ୍ଚିତ ଭାବରେ ବର୍ତ୍ତମାନ ପାଠ ପଢୁଥିବା ଦରକାର। ଆପଣମାନେ ପଚାରିବେ, ସାର୍, ଆମେ ତ ତୃତୀୟ ଆଉ ପଞ୍ଚମ ଶ୍ରେଣୀ ପାଇଁ ବୃତ୍ତି ଦେବୁ, ଏଠି ଆପଣ କ'ଣ କହିଲେ ଆମର ପିଲାଟା ଚତୁର୍ଥରେ ପଢୁଥିବା ଦରକାର ଆଉ ଷଷ୍ଠରେ ପଢୁଥିବା ଦରକାର? ଆଜ୍ଞା ଦେଖନ୍ତୁ, ଯେଉଁ ପିଲାଟା ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢୁଛି, ସେ ତୃତୀୟ ଶ୍ରେଣୀ ବୃତ୍ତି ପାଇଁ ପରୀକ୍ଷା ଦେଇଥାଏ ଏବଂ ଯେଉଁ ପିଲାଟି ବର୍ତ୍ତମାନ ଆପଣଙ୍କର ଷଷ୍ଠ ଶ୍ରେଣୀରେ ପଢୁଛି, ସେ ପଞ୍ଚମ ଶ୍ରେଣୀ ପାଇଁ ବୃତ୍ତିର ପରୀକ୍ଷାଟି ଦେଇଥାଏ। ବୁଝିପାରିଲେ? ଇଏ ହେଲା ପ୍ରଥମ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ହେଉଛି ଆପଣଙ୍କର students securing more than 60% marks in a last annual examinations are eligible to appear this scholarship examinations. ଯେଉଁ ପିଲାମାନଙ୍କୁ ସିଲେକ୍ସନ କରାଯିବ, ସେଇ ପିଲାମାନଙ୍କର ନିଶ୍ଚିତ ଭାବରେ ବିଗତ ତାଙ୍କର ଯେଉଁ ଆନୁଆଲ ପରୀକ୍ଷା ହେଇଥିଲା, ସେଥିରେ ସେମାନେ ନିଶ୍ଚିତ ଭାବରେ ଅତି କମରେ 60% ମାର୍କ ରଖିଥିବା ଦରକାର। 60%ରୁ ଏବଭ ସ୍କୋର ରଖିଥିବା ପିଲାମାନଙ୍କୁ ହିଁ କେବଳ ଏଇ ପରୀକ୍ଷା ପାଇଁ ସିଲେକ୍ସନ କରାଯିବ। ତାପରେ ପିଲାମାନେ ଆପଣଙ୍କର 3 ନମ୍ବର ପଏଣ୍ଟ କହୁଛି, the candidates belong to SC and ST or BPL category should submit an Aadhaar xerox copy. ତ ମନେ କରନ୍ତୁ, ଯେଉଁ ପିଲାମାନଙ୍କୁ ସିଲେକ୍ସନ କରାଯିବ, ସେମାନଙ୍କ ମଧ୍ୟରୁ କୌଣସି ପିଲା SC, ST category ବା BPL category ଅଟନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ନିଜର ଆଧାର କାର୍ଡକୁ ସ୍କୁଲରେ ଦାଖଲ କରିବା ପାଇଁ ପଡ଼ିବ। 4 ନମ୍ବରରେ କହିଲା, the following formula will be followed for selection of four students from one school. ଏହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଗୋଟିଏ ସ୍କୁଲରୁ ଚାରି ଜଣ ପିଲାଙ୍କୁ ହିଁ ସିଲେକ୍ସନ କରାଯାଇଥାଏ। ତୃତୀୟ ବୃତ୍ତି ପାଇଁ 2 ଜଣ ପିଲା, ପଞ୍ଚମ ବୃତ୍ତି ପାଇଁ 2 ଜଣ ପିଲା। ତ ଗୋଟିଏ ସ୍କୁଲରୁ ମ୍ୟାକ୍ସିମମ୍ ଚାରିଟା ପିଲାଙ୍କୁ ହିଁ ସିଲେକ୍ସନ କରାଯିବ ଏବଂ ସେ ସିଲେକ୍ସନର ଆପଣଙ୍କର ରେସିଓଟା କ'ଣ ରହିବ? The class having roll strength up to 40:2 students maximum for one school four students. ବୁଝିପାରିଲେ ତ? 40:2 ପିଲାମାନେ ଆପଣଙ୍କର ରେସିଓରେ ପିଲାମାନଙ୍କୁ ସିଲେକ୍ସନ କରାଯିବ ଏବଂ ମନେ ରଖନ୍ତୁ, ଗୋଟିଏ ସ୍କୁଲରୁ ଆପଣଙ୍କର ଚାରି ଜଣ ପିଲା ହିଁ ସିଲେକ୍ସନ ହେବେ। ତୃତୀୟ ଶ୍ରେଣୀ ବୃତ୍ତି ପାଇଁ 2 ଜଣ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପାଇଁ ଆପଣମାନଙ୍କର 2 ଜଣ। ଏତିକି କଥା କ୍ଲିୟର ହେଲେ? ତାହେଲେ ଗୋଟେ ପିଲାର ଯୋଉ ସିଲେକ୍ସନ ହେଇଥାଏ, ତ କୋଉ ଆଧାରରେ ହେଇଥାଏ, ଆପଣମାନେ ଏଇ ଆପଣ ଚାରିଟା ପଏଣ୍ଟରୁ ଜାଣିପାରିଲେ। କ୍ଲିୟର ହେଲେ ଏତିକି କଥା? ତାପରେ ଯଦି ଆମେ ଦେଖିବା ଏକ୍ଜାମ କଣ୍ଡକ୍ଟର, ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ ଦିଆହେଇଛି ଯେ ଲୋୟର ପ୍ରାଇମେରୀ ପାଇଁ ଆପଣମାନଙ୍କର ଯୋଉ ସ୍କଲାରସିପ୍ ହେଇଥାଏ, ତୃତୀୟ ବୃତ୍ତି ଯୋଉଟା କହୁଛନ୍ତି ଆପଣ, ସେଥିପାଇଁ ଆପଣ ଯୋଉ ପିଲାମାନେ ପରୀକ୍ଷା ଦେବେ, ତାଙ୍କର କ'ଣ କ'ଣ ପ୍ରଶ୍ନ ଆସିବ। ମ୍ୟାଥମେଟିକ୍ସ, MIL, EVS ଆଉ ମେଣ୍ଟାଲ ଆବିଲିଟି, ଏ ପ୍ରତ୍ୟେକରୁ 25ଟା ଲେଖାଏଁ ଆପଣମାନଙ୍କର ପ୍ରଶ୍ନ ପଡ଼ିବ। ଏବଂ ଯେଉଁମାନେ ଅପର ପ୍ରାଇମେରୀ ସ୍କଲାରସିପ୍ ପରୀକ୍ଷା ଦେବେ, ଅର୍ଥାତ୍ ପଞ୍ଚମ ଶ୍ରେଣୀ ବୃତ୍ତି ଯେଉଁମାନେ ଦେବେ, ସେମାନଙ୍କର ଆପଣଙ୍କର ପାଞ୍ଚଟି ପିଲାମାନେ ସବଜେକ୍ଟରୁ କୋଶ୍ଚିନ୍ ଆସିବ: mathematics, MIL, social study, general science ଆଉ ଇଣ୍ଟେଲିଜେନ୍ସ। ଏଥିରେ ଆପଣଙ୍କ ପ୍ରତ୍ୟେକ ବିଭାଗରୁ 20ଟା ଲେଖାଏଁ ପ୍ରଶ୍ନ ଆପଣମାନଙ୍କର ଆସିବ। ଠିକ୍ ଅଛି ପିଲାମାନେ? ତ I Hope ଆପଣମାନେ ଏଇ ନୋଟିଫିକେସନ୍ ମାଧ୍ୟମରେ କନଫର୍ମ ହେଇଯିବେ ଯେ ଆପଣମାନଙ୍କ ସ୍କୁଲକୁ ପିଲାମାନଙ୍କର ସିଲେକ୍ସନ୍ ପାଇଁ ଅଫିସିଆଲ ଇନଫର୍ମେସନ୍ ଆସିଯାଇଛି। ଆପଣମାନଙ୍କର ସ୍କୁଲମାନଙ୍କରୁ ଯଦି ଆପଣଙ୍କୁ ସିଲେକ୍ସନ୍ କରାହେଉଛି, ଆପଣମାନେ ନିଶ୍ଚିତ ଭାବରେ ବୃତ୍ତି ପାଇଁ ପ୍ରିପାରେସନ୍ ଜୋରଦାର ଷ୍ଟାର୍ଟ କରିବା ଦରକାର, କାରଣ ଆପଣଙ୍କର ପରୀକ୍ଷା ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଯେହେତୁ ବହୁତ ହି କମ୍ ସମୟ, ମାତ୍ର ମାସେ କିମ୍ବା ତାଠୁ କମ୍ ସମୟ ରହିଛି, ତ ଆପଣମାନେ ଏବେଠାରୁ ହିଁ ଜୋରଦାର ପ୍ରିପାରେସନରେ ଲାଗି ପଡ଼ନ୍ତୁ। ଓକେ, ତ I Hope ଏଇ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ କନଫର୍ମ ହେଇଯିବେ ଯେ ବୃତ୍ତି ପରୀକ୍ଷାର ପାଇଁ ଆପଣଙ୍କର ଅଫିସିଆଲ କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇଯାଇଛି। ତେଣୁ ଆପଣମାନେ ମଧ୍ୟ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଘରେ ରହି ଅନଲାଇନରେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ପିଲାମାନଙ୍କ ପାଇଁ ବୃତ୍ତି ଏକ୍ଜାମର ଅନଲାଇନ୍ କ୍ଲାସ୍ ଦେଉଛୁ। ଏଥିସହିତ ଆମେ ମଧ୍ୟ ପିଲାମାନଙ୍କୁ ଷ୍ଟଡି ମ୍ୟାଟେରିଆଲ୍ସ ଏବଂ ମଡେଲ ପେପର୍ସ ପ୍ରୋଭାଇଡ଼ କରୁଛୁ। ତେଣୁ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ପାଇଁ ବୃତ୍ତି ପରୀକ୍ଷାର ପ୍ରିପାରେସନ୍ କରୁଛନ୍ତି, ତ ସେ ପଞ୍ଚମ ବୃତ୍ତି ପରୀକ୍ଷା ପାଇଁ ଆମର ଲାଇଭ୍ କ୍ଲାସେସ୍ ରହିଛି, ଷ୍ଟଡି ମ୍ୟାଟେରିଆଲ୍ସ ଦିଆହେଉଛି। ଏସବୁର ସୁବିଧା ପାଇବା ପାଇଁ ହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ମାତ୍ର 99 ଟଙ୍କାରେ ଆପଣ ପରୀକ୍ଷା ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରିପାରେସନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ସ ମଧ୍ୟ ଦିଆଯିବ, ମଡେଲ ପେପର ମଧ୍ୟ ଦିଆଯିବ, ଲାଇଭ୍ କ୍ଲାସେସ୍ ମଧ୍ୟ ଦିଆଯିବ। ତେଣୁ ଆଉ ସମୟ ନଷ୍ଟ ନକରି ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଯଥାଶୀଘ୍ର ଆପଣ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଅବଗତ କରାଇବୁ। Thank you very much. God bless you all.